ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସାରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ମାଗୋ, ମମ କଣ୍ଠେ ବିଜୟ କର। ହିମା ତାରି ଗୋ ନାରୀ ତାରି ନାରୀ ନାନା, ଆଗ ହେ ତାରି ନାରୀ ତାରି ନାରୀ ନାନା। ଆଗ ତାରି ଗୋ ନାରୀ ତାରି ନାରୀ ନାନା। ହିମା ହେ ତାରି ନାରୀ ତାରି ନାରୀ ନାନା ଗୋ ତାରି ଗୋ ନାରୀ ତାରି ହିମା ତାରି ଗୋ ନାରୀ ତାରି ନାରୀ ନାରୀ ନା ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ର ଉଡ଼େ ବାନା କର କରୁଣା। ହିମା ପ୍ରଥମେ ବନ୍ଦିଲି ଧରତ୍ରୀ ମାତା, ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତା। ଆଗ ତୃତୀୟ ବନ୍ଦିଲି ଆଖଡ଼ା ସାଲ, ହିମା ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ ମା, ପଞ୍ଚମେ ହରବ, ଆଗ ଷଷ୍ଠମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ ଢଳିଆ ପାଲିଆ। ସପ୍ତମରେ ବସୁନ୍ଧରା। ହିମା ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡୀକୁ, ନବମେ ବନ୍ଦିଲି ନବଗ୍ରହକୁ। ଆଗ ଦଶମେ ବନ୍ଦେ ଦଶ ଅବତାର।
ଦଶମେ ବନ୍ଦେ ଦଶ ଅବତାର ମା, ଏକାଦଶ ନାରାୟଣ। ଦ୍ୱାଦଶେ ବନ୍ଦିଲି ଗୋ ମା ସୁନାର ଗତ ଗଲି
କଲିକତା।
ଢୋଲିଆ ପାଲିଆ ଗୁରୁ ଦେବତା ବ୍ରାହ୍ମଣ। ଇ ଢୁଲିଆ ପିଲା,
ଓ କଲିମା।
ଆମେ ତ ଆଜି ଗାଁକେ ନୂଆ ହିଁ ଆସିଛୁ।
ଓହୋ।
ବୋଇଲେ ଏଇନେ କାହାକେ ଡାକିଲେ ଆମ ଡାକେ ଶୁଣିବେ?
ଏ ମାଇନା ତ କେତେ ନି କେତେ ଲୋକ ମାତା ଅଛନ୍, ପିତା ରେ ବାବୁ, ରେ ସୁଟିଂ ବାଲେ ଏ ମା, କେତେ ନି କେତେ ଲୋକ ପୁତା। ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ଘର ଅଛେ, ଦ୍ୱାର ଅଛେ, ଠେଲା ବାଲେ, ସୁଟିଂ ବାଲେ, ମାଛି ମରା, ମୂଷା ମରା, ଏ ମାଇ ପାଖେ ଏତେ ଲୋକ ଅଛନ୍।
କିଏ କିଏ ଅଛନ୍
ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପାଅ।
ଡାକି ଦେଖବା ନାଇଁ ଗୋ?
ହଁ ପୁଅ, ଆମର ଗାଁରେ ପରଛା ସଂସାର। ହଁ।
ବଡ଼ ଦିନ ଭାବି ଥିଲି ଗୋ ମା, আমি বলি তোর গুড়িকে, ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ହେ ଫୁଲ ନଡ଼ିଆ ଧରି ମା, ହେ ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ମା, ପାପ କେ ଦେବୁ ଧୋଇ, ମୋর ସବୁ ପାପ କେ ଦେବୁ ଧୋଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋର ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ମା, ପାପ କେ ଦେବୁ ଧୋଇ, ମୋর ସବୁ ଦେବୁ ଧୋଇ। ଆକୁଳି ବିକୁଳି ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାମି ବଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ପିଲା କହିଲେ ମା କେ ଡାକ ଯେ ମା ତୁମ ଡାକେ ଶୁନବେ ବୋଇଲେ।
ହଇ ଗୋ।
ହଁ, କହନି ପୁତା କହନି।
କହିଲେ ତ ମା କେ ଡାକି ଡାକି ମୁଇଁ ଥକି ଗଲି।
ହଁ। ଏ ମାମା କେ ଡାକି ଡାକି ଥକି ଗଲା ଯେ।
ହଁ, କିଏ ବି ନାଇଁ ଶୁନଲେ ମୋର୍ ଡାକି।
ଏ ମା ତାର ବିଲକୁଲ କୁଲ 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 ने सुनले।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
କେନ୍ତା କର୍ମା ଗୋ?
କେନ୍ତା କର?
ଯେ ମା ମାତା ने सुनले बोली ମନ ଦୁଃଖ नहीं।
କାଇଁ ହେଲା ଯେ ଗୋ?
ହଁ।
ମା ସିନା ନାଇଁ ଶୁନଲେ, ମା ଶୁନେ କିଏ ରହେସନ୍?
ହଁ।
ଏ ମା ସଙ୍ଗେ କେତେ ମା ସଙ୍ଗେ ମାର ଭେଣ୍ଟି ବେଗ रहते ନ।
ତୋତେ ଲାଜନି ମା ସାଙ୍ଗେ ବାବା ଥିସନ୍।
ଏଟା ନୂଆ ଭେଣ୍ଟି ବେଗ ଆନି ଯେ ପୁତା ଭଟମ କରୁଛେ।
ବାପା ରହେସନ୍। ମା ସଙ୍ଗେ ବାପା ରହେସନ୍, ବାପା କେ ଡାକି ଦେଖ।
ଡାକ।
ହଁ, ବାପା କେ ସେ ବାପା କେ।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, କି ନାମ ତୁମର ବାବା କେଡ଼େ ସୁନ୍ଦର, ଇ ଶକ୍ତିର ଭଣ୍ଡାର,
ଓଏ ହୋଏ।
ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର।
ହଁ।
ଚାକ ଚାକ ଚାକ।
ହେ ଭୋଲା ଶଙ୍କର,
ଏ
ହେ ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲକ୍ଷେ ଜୁହାର।
ଏ
ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲକ୍ଷେ ଜୁହାର।
ଏ
ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର,
ଏ
ଡମରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲକ୍ଷେ ଜୁହାର। ଏ ନନି, ଦେଖ ତ, ଦେଖ ତ, ଦେଖ ତ, ଭଗବାନ ମହାପ୍ରଭୁ କିଏ ବି ମୋର୍ ଡାକେ ନାଇଁ ଶୁନଲେ। ମହାଦେବ ବାବାଙ୍କର ପୂଜା କର୍ମା ବୋଲିକି ମହାଦେବଙ୍କର ପାସକେ ଆସିଥିଲେ, ମହାଦେବ ବାବା ତ ମୋର୍ ଡାକେ ଟିକେ ହେଲେ ନାଇଁ ଶୁନଲେ।
ହଁ। ହଏ ଗୋ, ତମର ମନ ନି ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବା କେ।
ହଁ,
ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ଆନବା ନେ ଆରେ ଭଗବାନ କେ ଶୁନବିଲେ ଶୁନବେ।
ନେ ଶୁଣ।
ଲୋକ ଗାଁ ଯାଏସନ୍, କାହା ଘର କୁନିଆ ଗଲେ କାହା ସାମାନ ପତ୍ର ନିକର ଯାଏସନ୍, ତମେ ମନ୍ଦିର କେ ଆଛ ଦର୍ଶନ କରବା ଲାଗି ଖାଲି ହାତେ।
ମୋର୍ ମନ ନେଇ ନା ପାଖେ ଆର୍ ମୁଡ଼ିଆ ମାରୁଛେ ନାକି
କିଛି ନାଇଁ। କମ ସେ କମ ଘର ଘର ଯାବତୀ ନ ଅଗ।
ହଁ।
ନାଇଁ ଲୋ ବନି। ଭଗବାନଙ୍କର ପାଇଁ ମୁଇଁ କେତେ ଜିନିଷ ଆଣିଛେ ଦେଖି ଆସ।
କହ।
ଚାଲ ବୋ ଦେଖ
ନଡ଼ିଆ, ଅଗରବତୀ, ସିନ୍ଦୁର, ଚାଉଳ, ଦୁବ କାଠି, ବେଲପତ୍ର ସବୁ କିଛି ଭଗବାନଙ୍କ ପାଇଁ ଆସେ।
ଆଚ୍ଛା, ହେ ସାପ ପଟେ ବି ଆଣିଛ।
ହଁ ଲୋ, ମହାଦେବଙ୍କର ଅତି ପ୍ରିୟ ହେଲା ତାଙ୍କର ବାସୁକି ସର୍ପ।
ଏ ବହୁ, ଭଗବାନ ଲାଗି ତମେ ହେ ଡାଲ ପତର ଆନି କରି ଦେଲ ଯେ ଭଗବାନ ନେଇ ଶୁଣିଲେ ଗୋ।
କାଣା
ଭଗବାନ ଲାଗି ହେ ବେଲ ପତର, ହେ ଧୂପ ଝାର ଇଟା ମାନେ ଆନି କରି ଦେଲା ବାବା ନେଇ ଶୁଣୁଛନ୍।
ଏ ମା ଏ ବେଲେ ପଲଟି ମାରସି କିନି।
ବେଲପତ୍ର ବୋଇଲେ ତମର କହିବାର ଅର୍ଥ ହଉଛି ବେଲପତ୍ର ଦେଲେ ବାବା ଶୁଣସନ୍ ଯେ। ଗୋଟେ କଥା ବହୁ, ବାବାକେ ଯଦି ବେଲପତ୍ର ଅଧି ପସନ୍ଦ ଲାଗୁଛେ ବୋଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଇଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁଣିଥିଲେ ଯେ ସେ କଥା କହ।
କାଇଁ କଥା?
ଓ ଏ ବାବାର ମନ ହୋଏ ଗୋ, କେକ୍ରିୟା ଜିନିଷ କେ ଯଦି ଭଗବାନ ମନ କରଛେ ବେଲେ ସେମି ପତର ଆତାନ ତ ଆର ବଡ ବଡ ଥିସେ, ସେମି ପତର ନେଇ ଖେଲେ ଆର ଇ ସରୁ ସରୁ ବେଲ ପତର କେନ୍ତା ଆସିବ?
ପଲସା ପତ୍ର। ହଁ, হয় ଗୋ।
ହିମା ପଚାରି ଦେ ଏ ନନି, ଇ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ଆଚ୍ଛା, ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ହଏ ହଏ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ରାଧେ। ନନୀର ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ ହଁ, ପଚରାଲେ। ହଁ, ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆକ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
କାଣା କହିଲେ? ଚାହିଣ ଜଗତ
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ପଦ୍ମ।
ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମ କର୍ମଦାୟକ, ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତାଙ୍କର ପୂଜା ତୁମେ କର।
ହଁ ହଁ, କାଣା କଲେ?
ମା ଲକ୍ଷ୍ମୀ କାଣା କଲେ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁହି ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢାଇବା ପାଇଁ ଯାଉଛି, ପୂଜା କରିବା ପାଇଁ।
ହଁ ହଁ, ହଇ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଯେ ଲକ୍ଷ୍ମୀ 56 କୋଟି ଜୀବକେ ପଡି ରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଇ ଗୋ। ହଁ ହଁ।
ମୁଇଁ ଟିକେ ପରୀକ୍ଷା କରସି।
କରସି।
ଲକ୍ଷ୍ମୀ କେ ଦେଖି ଦେଖି ଗଞ୍ଜି ଗୁଞ୍ଜା
ହେ ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ?
ଶିବ ଭକ୍ତ ହେଇପାରେ ଗଞ୍ଜେ ନେ ପିଇବା ବୋଲେ।
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ।
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ ହେଇଛି।
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ମେଟ୍ରିକ ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ଚଢାଲେ ଗୋ।
ଦେଖିଲେ ତାଙ୍କର ପୂଜା ଥାଳିକା ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ। ହଇ।
ହଁ
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି।
ହଁ।
ହଁ। ଯେ ହେ ମହକା କେ ଲକ୍ଷ୍ମୀ ଭାବିଥିବେ ଗୋ। କୃଷ୍ଣ କାଜେ ମହାଜନ ହେଲେ।
ସତେ ତ ଦେଖ ଦେଖ।
ହଁ। ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା ସାଙ୍ଗେ ସାଙ୍ଗେ ଆଜ୍ଞା। ହକ ପଇସା ଦେନା ତପ ଚା ପିନା।
ଆଚ୍ଛା, ଏଇଟା ସରି ଯିବାର କଣ? ହଁ,
ହଁ, ଗ୍ୟାରେଣ୍ଟି ଦି ଦିଆ ହବା, ସାଙ୍ଗେ ସାଙ୍ଗେ ଆମେ ଉଧାରି ନି ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ
ହଁ।
ଇ ନନି
ବାବା।
ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ। ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ।
ହଁ।
କେନା ଯିବ?
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି
ହଁ।
ହଇ।
ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଇଲେ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଏ ମା ଲକ୍ଷ୍ମୀ ଭାବିଥିବେ କେ ବୋଲସି।
କାଣା ଭାବିଥିବେ?
କ୍ୟାରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୋ ଫୋନ ପେ କରି ଦେଇଥିତି।
ଆକ୍ଚୁଆଲି ପିଲା ବି ତ୍ରିକାଳଦର୍ଶୀ ଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛେ।
ଦେଖ ତ।
ଲକ୍ଷ୍ମୀ ମୋବାଇଲ ଧରବେ ପରେ ଲକ୍ଷ୍ମୀ କାଣା କଲେ ଜାଣିଛ?
ଦେଖ ଭାବିଥିବା।
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ 106ରୁ 107ଟା ହେଇଗଲା।
ହଁ ହଁ। ହଇ ଗୋ। ହଁ। ଚଢାଲେ ଗୋ। ହେଇଗଲା।
ଡାହାଣ ସ୍ଥାନ ଯଦି କାଟିଦେମି 108ଟା ପୁରା ହେଇଯିବା।
ହଁ।
ଏ ଗୋ ମା,
ପୁରା ହେଇଯିବା।
ହେ
ମୁଇଁ ଯେନ୍ କଥା କହିସି ନିଆନ। ଲକ୍ଷ୍ମୀ ଯେନ୍ ବାମ ସ୍ତନ କେ କାଟିଦେଲେ ବୋଲୁଛ ଯେ, ଏଟା ପ୍ରତି ସେ କାଟଲେ କି ଚକୁତି ସେ କାଟଲେ ଘଣ୍ଟି।
ଦେଖ ତ।
ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛି ଫୁଲ
ସମାନ।
ହଁ।
ତ ସେଇ ସ୍ଥାନ ମହାଦେବଙ୍କର ପାଦ ମହାଦେବ ସହି ନାଇଁ ପାରେ ଲକ୍ଷ୍ମୀଙ୍କର କଷ୍ଟ।
ହଁ।
ନେ କାଟଲା।
ତୁମଠାରୁ ଶିବ ଭକ୍ତ କିଏ ନାହିଁ।
ହଇ ଗୋ।
ତୁମେ ତାଙ୍କୁ ଆଶୀର୍ବାଦ କରିଛ।
ହଁ।
ମୋର ଆଶୀର୍ବାଦରେ ତୁମର ଯେନ୍ ବାମସ୍ତନ ତ୍ୟାଗ କରି
ହଇ।
ହଁ।
ସେଇ ବାମସ୍ତନରେ ଗୋଟେ ବେଲ ଗଛ
ହବା ହବା।
ଜନ୍ମ ହେବା।
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ
ଲାଗବା ଗୋ।
ଲାଗୁଥିବା।
ବେଲପତ୍ର ମୁଇଁ ଜାଣିଛେ।
ହଁ।
ହଁ।
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ ବର ଦେସନ୍, ନେଲେ ଶାନ୍ତି ହେଲେ ଭଲ।
ଏହି ପରି ବେଲ ଗଛ ନନି ଜନମ ହେଲା,
ଜନମ ହେଲା।
ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି
ରମାକାନ୍ତ।
ଏ साजन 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 तेरे साजन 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 तुझे दुल्हन सजाऊंगा।
ହେଲା।
ତୋର ମା କେ ତତେ ଟୁକେଲ ଜନ୍ମ କରିଥିଲା ଗୋ।
କରୁଥିଲା ନା ଯେ ମୁଇଁ नहीं बोल देनी।
କେନ୍ତା ହେଲା?
वादा किया वादा जो भी वादा किया मैं तो वादा।
ପୁରାଣର କଥା।
କଥା।
ଆଜି ଦେବଦେବ ମହାଦେବଙ୍କର ଯେତେ ଶାସ୍ତ୍ର ଆମେ ଜାଣିଛୁ, ଏଇ ସଭା ମଧ୍ୟରେ ଉପସ୍ଥାପନା କର୍ମ କେବଳ ମହାଦେବଙ୍କର କଥା ଉପରେ।
ହଁ ହଁ।
ହଁ,
ତାପରେ ଆମର ବହୁତ ଦୂରରୁ ଆସିଛନ୍ ଆମର ବନ୍ଧୁଟିଏ, ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର, ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ଦାଦା ଗୋ। ହଁ। ହଏ।
ବୋଲେ ସାଙ୍ଗେ ନା ଦୁଇ ଲୋକ କେନେ ଗଲେ ବି ସାଙ୍ଗେ ସଣା ଖେତା नहीं होती। ମାତ୍ର କୃଷ୍ଣ କା ଯେ ମହାଜନ ହେଲା ଆର ସୁଦାମା କା ଯେ ଗରିବ। ଡନ୍ ନମ୍ବର 1, ମେରା ନାମ ଶ୍ୟାମ। ହ୍ୟାଲୋ।
अरे द्वार पालो
ହଁ ହଁ।
कन्हैया से के
कन्हैया से कह दो, इधर से सुदामा गरीब गया है। अरे द्वार पालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲିନି, କୃଷ୍ଣଙ୍କର ଅନେକ ସଖା ମାନେ,
ହଁ ହଁ।
ଅଷ୍ଟ ସଖା ଗୋ,
ହଁ,
ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ଶାନ୍ତିପନି
ତ ଦିନେ ସମସ୍ତେ ପାଠ ପଢୁଥିଲେ, ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢୀଟେ ଥାଏ, ଭିକ୍ଷା ମାଗି ମାଗି ତାର ଦିନ ଯାଉଥାଏ।
ହଁ। ହଇ। ହଁ ହଁ।
ଦିନେ ସେ ଭିକ୍ଷା ନେଇ ମିଳିଲା, ତ ସେ ଗରିବ ବୁଢୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଇ। ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖୀ ରହିମି ବୋଲି।
ହଁ ହଁ।
ତ ସେଇ ଦିନକ ଘଟଣା କାଣା ହେଲା, ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
କାଣା ହେଲା? ହଁ ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
କରୁଛନ୍।
ହଁ ହଁ।
ତ ସେନୁ କାଣା ହେଲା, ସେ ବୁଢୀଟା ଅଭିଶାପ ଦେଲା ବ୍ରାହ୍ମଣୀଟା।
କାଣା ହେଲା? ହଁ। କାଇଁ ବୋଲି ଗୋ?
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ,
ହଁ।
ପେନସନ
ଯିଏ ଯଦି ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର ହେଇଯିବ।
ସେଇ ଦରିଦ୍ର
ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ହଁ ଆ
ଯଦି କୃଷ୍ଣ ତ ଜଗତର କରତା,
ହଁ।
କରତା
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ
ମାଲିକ
ମାଲିକ।
ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ଦରିଦ୍ର ହେଇଯିବେ ବୋଇଲେ ନିଜେ
ହଁ।
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ସୁଦାମା
ହଇ ଗୋ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବ ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା କେ ଦେସି, ମୋର ସାଙ୍ଗକେ ନି ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖାଇଲା ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେଖେ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ଯାପନ କରୁଥିଲା।
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛନ୍।
ହଁ ହଁ।
ବୋଲେ ତାଙ୍କ ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, ଏ ତମର ମେନ୍ ଦୋସ୍ତ ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ଏ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯାହା। ବୋଇଲେ ତୁ ସୁଦାମା ନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନି ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାକର କନ୍ୟାର କଥା କେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ। ହଁ, କୁଦ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा के नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रुच लिया है। अपना लिबास दान में दे रहे कैसा दान ये मेरा प्रिया है। अपना लिबास दान में दे रहे कैसा दान ये मेरा प्रिया है।
ସୁଦାମା ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ? ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ।
ହଁ।
ଆମ ଘରେ ତ କିଛି ନାଇଁ, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର। ଏଥିଲାଗି ଖୁଦ ଭଜା ନେଇ କରି ଗଲେ।
ଗୋଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠ କି ସୁଦାମାଙ୍କର ନାମରେ କରିଦେଲେ।
ନାଁରେ କରିଦେଇଥିଲେ ନା।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ ରୁକ୍ମଣୀ
ଆଉ ତିନି ମୁଠା ଯେତେବେଳେ ଖାଇବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍ ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ, ତ ମା ଲକ୍ଷ୍ମୀ ତାଙ୍କୁ ଅଟକାଲେ ଯେ
ନିଜେ ଜୁରି କରି ନେଇ ଗଲେ। ହଁ। ହଁ, ରୁକ୍ମଣୀ।
ହଇ ଗୋ।
ଆମର ଯଦି ବୈକୁଣ୍ଠ ପୁରକୁ ତୁମେ ଦେଇଦେବ ପ୍ରଭୁ।
ଆଚ୍ଛା, ତମର ସାଙ୍ଗ ଘର କାହଲାଟା ସବୁ ତମେ ଖାଇବ ନା, କାମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ କୁଦ ଭଜା।
ହଁ ହଁ। କେନ୍ ଜାଗା ଲାଗି?
ସେ ଗୁରୁମା ଦେଇଥିଲେ ଛଣା ଗରିବ।
ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି,
ଓ ହେ ହେ।
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ମାତା ପଦ୍ମତୀ
ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା, আর ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିନ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନୀ ବର ଦେଲେ ବି,
ପିତା ଅଟଇ ମାତା ତୋହର। ହଁ ହଁ। ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ତେ ପଚାରୁଛ ଜାନି।
ଏ ତୋର ନନୀର ତୋରା ତୋରା ମୁଇଁ ହେସି। ଏ ମା ପର ନାଲି ତୋରା ଗନ୍ଧରି କାଦୁ। ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା। ଏ
ମୁଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମାକେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା।
ହଁ।
କେନ୍ତା ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା,
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ।
ଫଲ।
ହଁ।
ତାହା ବିଷ ବୋଲି
ହଇ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭରେ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରେ ପୁଅଟେ ହେତା
ହଁ।
ହଁ।
ବୋଲେ ମୋର ବଂଶ ରକ୍ଷା।
ରକ୍ଷା ହେତା।
ମା ମାନଙ୍କୁ ପୁଅ
କାଇଁ ଯେ ଗୋ?
ମା ବାପା କେଁ ଯେ ପିଲା ଖୋଜସନ୍। ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଯାତା ଢାବାନେ ମଦ ପିତା ଆତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ହଁ।
ମା ମାନେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ।
ଦେଖ ତ। ହଁ ହଁ।
କିନ୍ତୁ ଭାଗ୍ୟରେ ଯାହା ଲେଖା ଥିବ ତାହା ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଫେରେ ଝିଅ ଜନ୍ମ ହେଇଯାଇଛି।
ହଇ ଗୋ। ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ।
ମୁଁ ହେଉଛି ଆମ ଘରେ 12 ନମ୍ବର।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗେ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ଇଲ ହେଲେ ଜଳ ମତେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମଧେ ଠେଲି ଦେଲେ,
ଏ ମା କା ବଲବାଇ ତ ଏ ଟାମି ଦେଖ, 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସର କେଟି ଦେବୀ ମୋର କୋଟି।
ଗେଲେ ଇଲ ହେଲେ ଜଳ ମଧେ ଠେଲି ଦେଲେ। ରାଧେ। ଏ ସୁରୁନନୀ,
ହଁ ହଁ।
ମୁଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ
ହଇ ଗୋ। ହଁ। ହଇ ଗୋ।
ଏ ମା କେ ଝକାସ ମାଲ ମନେ
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛି?
ନାଇଁ ଗୋ ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲା।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା ସମସ୍ତେ ସୁନ୍ଦର, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
କାଣା କଲେ? ହଁ। ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜନମ ଥରେ ଲାଗିଲି ମୁହିଁ ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମ ବନ ଯେ
ଆଗ ଘରକୁ ତା ନେଲା ନରୀ ଚଞ୍ଚଳାକୁ ଦେଲା, ଗେଲେ ଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହୋଇଲା। ଇ ନନି ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ କର୍ଣ୍ଣାଟକ ରାଜ୍ୟର ରାଜା
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ
ହଁ, ଚଢଉଥିଲେ ଗୋ। ହଁ ହଁ, ଥିଲେ ଗୋ।
ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳା।
ହଁ ହଁ, ଚଞ୍ଚଳ
ଚଞ୍ଚଳା ମତେ ପାଳି ପୋଷି କରି ବଡ କରିছে।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି, ହଁ, ଜଙ୍ଗା, ହଁ,
ଏଇଟା ହେଲା ମୋର ଜନ୍ମ କଥା ଲୋବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଲ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ,
ଓ ମୁଇଁ ଯେ ରେଜର ପତି ବୋଲୁଛେ।
କଣ
ଓ ଯେ ପତି ବି ହେଲ ଯେ ଠିକ କଲ, ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ।
ହଇ ଗୋ।
ହେଲ ତ ଠିକ କଲ ଯେ ଏଟା ପଛେ ଗାଧି ଗଲ ଯେ ଏଟା ନଲକୁଆତି ସେ ଗାଧଲ କି ବନ୍ତି ସେ
ଗରମ ହେଇଗଲା। ଶୁଣ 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 ଶୁଣ, କହିଦେଉଛି।
ହଁ ହଁ,
ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ କହୁଛି, ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ଏ ଭାଇ, ତମେ ମୂଲା ବେର କେ କ୍ୟା କରି ଗଲା ଯେ ମୂଲା ବେର ଖେତେ ହେଲ?
ମୂଳା ବ୍ୟକ୍ତି ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
ମୂଲା ନକ୍ଷତ୍ର ମୁଇଁ ମୂଲା ଖେତେ ହେଲ କରି ହେଲ ତ ହେଲ, ଠିକ କଲ।
ହଁ ହଁ,
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କେ ସାବୁନ ମକଲ କେ?
ପିଲା ହେଲେ ସବୁ ଜାଣିଛନ୍, ତମକୁ ମାହେଜି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲି। ହେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ।
ଇ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଦ୍ୱାପର ଯୁଗ ସାଗୁନ ସରଫ ନେତି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ, 7 ଥର ଅଙ୍ଗେ କଲି ଲେପନ।
ହଁ, ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞ ଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାର୍ସା, ତୋର ବାର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନକି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍। ଏ ମୋର ଦିଲ କି ରାନୀ କୋଚୋବାର, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଏ ଆজ ଭେଟ ପড়মি, କାଲ ଭେଟ ପড়মি,